ବେଦୀ ଉପରେ ସଉତୁଣୀକୁ ଦେଖି ଡେଇଁଲା ପ୍ରଥମ ସ୍ତ୍ରୀ। ବଙ୍ଗାଳୀ ଝିଅ ଭାବି ପ୍ରଥମ ସ୍ତ୍ରୀକୁ ଧୋକା ଦେଇ ଦେଇଥିଲା ସ୍ୱାମୀ। କିନ୍ତୁ ସେହି ବଙ୍ଗାଳୀ ଝିଅ ଆଜି ଓଡ଼ିଆ ସ୍ୱାମୀର ବାର ବଜେଇ ଦେଲା। ଆଉ ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ ଯାଉଥିବା ବେଳେ ସ୍ୱାମୀର ଢାଳକୁ ଧରି ଫଟେଇ ଦେଲା ସ୍ତ୍ରୀ। ମୋ ସ୍ତ୍ରୀଟା ବଙ୍ଗାଳୀଟା, ସେ କିଛି ଜାଣିପାରିବନି। ମୁଁ ତା ସହିତ 10 ବର୍ଷର ସମ୍ପର୍କରେ ରହିଥିଲି, ଏବେ ଯାଉଛି ତାକୁ ଛାଡ଼ି ଆଉ ଜଣକୁ ବାହା ହେଇଯିବି। ହଁ ଆଜ୍ଞା, ବୋଧେ ସ୍ୱାମୀ ଏମିତି କିଛି ଭାବି ଦେଇଥିଲା ଆଉ ପ୍ରଥମେ ବାହା ହୋଇଥିବା ବଙ୍ଗାଳୀ ସ୍ତ୍ରୀକୁ ଧୋକା ଦେଇ ଆଉ ଜଣକୁ ବାହା ହେବାକୁ ଯାଉଥିଲା। କିନ୍ତୁ ଆଉ ଜଣକୁ ବାହା ହେଉ ହେଉ କେମିତି କେଜାଣି ଜାଣି ଦେଇଥିଲା ସେଇ ପ୍ରଥମ ସ୍ତ୍ରୀ, ସେହି ବଙ୍ଗାଳୀ ଝିଅ। ଆଉ ତାପରେ ଟିକେ ଦେଖନ୍ତୁ ସେତେବେଳର ପରିବେଶ କ'ଣ ହୋଇଯାଇଥିଲା। ହଁ ଆଜ୍ଞା, ବେଦୀ ଉପରେ ସଉତୁଣୀକୁ ଦେଖି ଯେମିତି ରକ୍ତ ଚାଉଳ ଚୋବେଇ ଦେଇଥିଲା ପ୍ରଥମ ସ୍ତ୍ରୀ, ଆଉ ସିଧା ବାହା ବେଦୀରେ ଯାଇ ସ୍ୱାମୀର ମଙ୍ଗଳ ଢାଳକୁ ଫୋପାଡ଼ି ଦେଇଥିଲା। ଆଉ ଏପଟେ ପ୍ରଥମ ସ୍ତ୍ରୀକୁ ଦେଖି ବାହା ହେବାକୁ ଯାଉଥିବା ସ୍ୱାମୀର ଯେମିତି କଲିଜା ପାଣି ହେଇଯାଇଥିଲା। ଆଉ ବଙ୍ଗାଳୀ ସ୍ତ୍ରୀର ପାଟି ଶୁଣି ସ୍ୱାମୀ ଦ୍ୱିତୀୟ ସ୍ତ୍ରୀକୁ କୁଣ୍ଢାଇ ଧରି ଘର ଭିତରକୁ ଚାଲି ଯାଇଥିଲା। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏଇ ପ୍ରଥମ ସ୍ତ୍ରୀକୁ। ଗତ 2009 ମସିହାରେ ଦୁହିଁଙ୍କ ପ୍ରଥମ ଦେଖା ହୋଇଥିଲା, ଆଉ ଯାହାଫଳରେ ସେମାନେ ବିବାହ ମଧ୍ୟ କରିଦେଇଥିଲେ। ଆଉ ଶେଷରେ 2013 ମସିହାରେ ପରିବାରଙ୍କ ସହମତିରେ ଦୁହିଁଙ୍କର କୋର୍ଟ ମ୍ୟାରେଜ୍ ମଧ୍ୟ ହୋଇଥିଲା। କିନ୍ତୁ ଗତ କିଛି ବର୍ଷ ତଳେ ଏହି ଉଭୟ ପ୍ରଥମ ସ୍ତ୍ରୀ ଏବଂ ସ୍ୱାମୀଙ୍କ ଭିତରେ କିଛି ଝଗଡ଼ା ହୋଇଯାଇଥିଲା, ଆଉ ପରେ ସ୍ୱାମୀ ସ୍ତ୍ରୀ ସେଇଠୁ ଅଲଗା ହେଇ ରହୁଥିଲେ, କିନ୍ତୁ ଛାଡ଼ପତ୍ର ହୋଇନଥିଲା ସେମାନଙ୍କ ଭିତରେ। କିନ୍ତୁ ଆଜି ଏହି ରସିକିଆ ସ୍ୱାମୀ ବୋଧେ ସ୍ତ୍ରୀ ଗଲା ପରେ ଆଉ ଛାଡ଼ି ରହିପାରିନଥିଲା, ଆଉ ଜଣେ ଝିଅକୁ ଭୁବନେଶ୍ୱର ରାଜଭବନ ନିକଟ ରାଧାକୃଷ୍ଣ ମନ୍ଦିରରେ ବିବାହ କରୁଥିଲା। ଆଉ ତାପରେ ପରିବେଶ ଟିକେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି। ଯେତେବେଳେ ପ୍ରଥମ ସ୍ତ୍ରୀ ଜାଣିଥିଲା କି ତାର ସ୍ୱାମୀ ଆଉ ଜଣେ ଝିଅକୁ ରାଧାକୃଷ୍ଣ ମନ୍ଦିରରେ ବିବାହ କରୁଛି, ସେ ସିଧା ଯାଇ ବାହାଘର ବେଦୀ ଉପରେ ପହଞ୍ଚିଥିଲା ଆଉ ସ୍ୱାମୀର ସେହି ବିବାହ ଜିନିଷକୁ ଲାତ ମାରି ଭୁଇଁଗା ଫୋପଡ଼ା କରିଦେଇଥିଲା। ଆଉ ସ୍ୱାମୀକୁ ତାଗିଦ କରିଥିଲା, ତୁ ମୋତେ ବାହା ହେଇ ମୋ ଜୀବନ ନଷ୍ଟ କରିଥିଲୁ, ଏବେ ଆଉ କେଉଁ ଝିଅର ଜୀବନ ନଷ୍ଟ କରିବାକୁ ଯାଉଛୁ, ମୁଁ ତତେ ତାହା ହେବାକୁ ଦେବିନି। ସଙ୍ଗେ ସଙ୍ଗେ ପୋଲିସ ଡାକିଲା ଆଉ ସ୍ୱାମୀକୁ ସେଇଠି ନେଇ ଥାନାରେ ଦେଇଦେଲା। ହଁ ଆଜ୍ଞା, ଏହି ଘଟଣା ପରେ ପ୍ରଥମ ସ୍ତ୍ରୀ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଲିଖିତ ଅଭିଯୋଗ ଅନୁସାରେ ପୋଲିସ ଆସି ତଦନ୍ତ କଲା ପରେ ଜଣାପଡ଼ିଥିଲା କି ପ୍ରଥମେ ଏହି ସ୍ତ୍ରୀକୁ ସ୍ୱାମୀ ବିବାହ କରିଥିଲା, କିନ୍ତୁ ସେମାନଙ୍କର ଝଗଡ଼ା ପରେ ସେ ଦୁହେଁ ଅଲଗା ରହୁଥିଲେ। ଆଉ ତାପରେ କିନ୍ତୁ ପ୍ରଥମ ସ୍ତ୍ରୀ ଥାଉ ଥାଉ ସେମାନଙ୍କ ଭିତରେ ଛାଡ଼ପତ୍ର ନ ହେଉ ସ୍ୱାମୀ ଆଜି ଆଉ ଜଣକୁ ବିବାହ କରିବାକୁ ଯାଉଥିଲା।
ତାଙ୍କର ଆଜି ବାହାଘର হচ্ছে, ସେଥିପାଇଁ ମୁଁ ଆସିଛି। ମୋତେ ଖବର ମିଳିଲା ସେ ଆଉ ସେକେଣ୍ଡ ମ୍ୟାରେଜ୍ କରୁছে, କିନ୍ତୁ ମୋ ସାଙ୍ଗରେ ଗୋଟେ ଫੈସଲା ନାଇଁ করে ଆଉ ଗୋଟେ ମ୍ୟାରେଜ୍ କେମିତି କରୁଛି? 2009 ହେଇଥିଲା କୋର୍ଟ ମ୍ୟାରେଜ୍, 2013 ହେଇଥିଲା କୋଲକାତା ହେଇଥିଲା। ସେଇଟା ମୁଁ ଜାଣିନା କି ଏମିତି କ'ଣ, କିନ୍ତୁ ସାର୍ ସେଠି 4 ବର୍ଷ 5 ବର୍ଷ ସେଟା ରହିକରି ଏଠି ଆସିଲ, ମାନେ ଆଉ ଗୋଟେ ବାହାକେ, ମାନେ ଆଉ ଗୋଟେ ପିଲାକେ ହଇରାଣ କରିବା ପାଇଁ, ମାନେ ତାର ଏଇଟା ବିଜନେସ୍ ଯଦି ମୁଁ ଭାବିବି, ନହେଲେ ମୋ ସାଙ୍ଗରେ କ'ଣ ହେଲା, ମୋତେ କିଛି ନା କହିକି ଲୁଚେଇକି ଆଉ ଗୋଟେ ବାହାଘର ଯାଉଛି। ଯଦି ମୁଁ କିଛି ମାନେ ପ୍ରୋବ୍ଲେମ୍ କରିଲି ବା ଯଦି କିଛି ହେଉଛି, ତା ମନେ ଅଶାନ୍ତି হলো, ତାହେଲେ ମୋ ସାଙ୍ଗରେ କଥା ହେବା କଥା ନା ଯେ ଏଇଟା ଏମିତି ନା ବା ସେଟା ସେମିତି ନା, କିନ୍ତୁ କଥା ନା ଲୁଚେଇକି ଆଉ ଗୋଟେ ବାହା ହେଉଛି, ମାନେ ଏମିତି ସେ ଚଲୁଛି আর কি। ତ ମୁଁ ଚାହିଁଛି ହଇରାଣ ଯେ ମୋତେ ହଇଲ ବା ମୁଁ ଆଜି ହେଉଛି, ଆମ ସବୁ ପ୍ରୁଫ୍ ରହିବାର ପରେ ମୋତେ ସେଇ ନ୍ୟାୟ ମିଳୁ ନାହିଁ, ତାହେଲେ ଏଇ ଝିଅଟା ଯେ କାଲି ଯାଇକି ଇଏ କେବେ ହଇରାଣ হবে ନା, ତାର କି ଗ୍ୟାରେଣ୍ଟି ଅଛି?
ଆପଣଙ୍କୁ ଯେ ହଇରାଣ
ମୁଁ ଫାଷ୍ଟ ତାର ୱାଇଫ୍, ଯଦି ମୁଁ ଫੈସଲା ନା କରିବି ଇଏ କେମିତି ଫੈସଲା କରିବେ? ହିସାବେ ତ ଇଏ ତାର ୱାଇଫ୍ ହବନି। ଯାକୁ ଯଦି ବି ସିନ୍ଦୁର ପିନ୍ଧିଦେବେ ସେ ତ ତାର ରଖେଲ, ସେ ତ ୱାଇଫ୍ ନୁହେଁ, ମୁଁ ତ ତାର ମିସିସ୍।
ଆପଣ ବାହା ଆପଣ ବାହା କୋଉଠି ହେଇଥିଲେ? ବାହା କୋଉଠି?
13 ବର୍ଷ, 13 ବର୍ଷ
4 ବର୍ଷ, 13 ବର୍ଷ। ପିଲାପିଲି କଣ?
ନାଇଁ, ଯେତେ ଥର ମୁଁ ପ୍ରେଗନେଣ୍ଟ ଅଛି ସେତେ ଥର ମୋତେ ସେ କ୍ରେଚ୍ କରିଦେଉଛେ। ତାର ମୋ ମାନେ ମେଡ଼ିକାଲ ରିପୋର୍ଟ ବି ଅଛି। ଏଟା আমি କହୁଛି ତ ସେଟା ଅରିଜିନାଲ ସାର୍ଟିଫିକେଟ୍, এবার ଆପଣ ଭେରିଫାଇ କରନ୍ତୁ।
ଡୁପ୍ଲିକେଟ୍ ବୋଲି କୁହାଯାଉଛି। ନାଇଁ, ଆପଣ
আর ଯିଏ ଡୁପ୍ଲିକେଟ୍ କରୁছে ତାକୁ ସାମନାରେ କୁହନ୍ତୁ ଯେ ଏଟା ଡୁପ୍ଲିକେଟ୍ ଅଛି। ମୁଁ
ଏଇଠି ଆସିକି କ'ଣ ଦେଖିଲେ, ତାପରେ କ'ଣ ହେଲା?
এটা তো ডাইরেক্টলি ମୁଁ ମାନେ ମୁଁ ଯେତେ ଖବର ଦିଲ ଯେ ଏମିତି ବାହାଘର ଅଛି, ମୁଁ ସକାଳେ এসে ପହଞ୍ଚିଲି, ତାরপরে ମୁଁ ମ୍ୟାଡ଼ାমের ସହିତ କଲି, କିନ୍ତୁ ପୁରା ଲୋକେସନ୍ ତାକୁ ମିଳିନାହିଁ। ମୁଁ আমরা ଦିନ ସାରା ବୁଲେଇ ବୁଲେଇକି ବୁଲେଇ ବୁଲେଇ ହାଲିଆ ହୋଇଗଲି। ଲାଷ୍ଟ ପୋଜିସନରେ ବି ତତେ ବି ଠାକୁରକୁ ଡାକିଛି, ଡାକିବା ପରେ ଯାହା ବି ହଉ ଭଗବାନ ମୋତେ ସାହାଯ୍ୟ କଲ, ମୁଁ ପାଇଗଲି ତାକୁ। ତ ଅଲରେଡ଼ି ମାନେ ବାହାଘର ଷ୍ଟାର୍ଟ ସବୁ ମାନେ ଷ୍ଟାର୍ଟିଂ হলো, ହବା ସାଙ୍ଗେ ସାଙ୍ଗେ ମୁଁ ସେଠି ପହଞ୍ଚିଲି।
ଆପଣଙ୍କ
ପୁଅଟା ଦୋଷ ନା, ଆମ ହଜବେଣ୍ଡ ଦୋଷ ନା, ଜଣେକେ ଧୋକା ଦିଲେ আর ଜଣକେ ଫେର ଆପଣ ଯଦି କହିବେ ସେଇ ଝିଅଟା ଦୋଷ ହେଲା, ହଁ ସେ କଷ୍ଟ ପାଇଲ, କିନ୍ତୁ ତାরপরে যে আর ଜଣେ ପାଇବେ ନା এর কি গ্যারেন্টি আছে? ସେଥିପାଇଁ ଜଣେକେ ତ କଷ୍ଟ ପାଇବାର ଅଛି ନା। ନ୍ୟାୟ ଚାହୁଁଛନ୍ତି।
ଠିକ।
ଯଦି ମୁଁ ଆପଣା ଭଉଣୀ ହୋଇଥାନ୍ତି ତାହେଲେ ଆପଣ କଣ, ମୁଁ ଯଦି ଆପଣ ଝିଅ ହୋଇଥାନ୍ତି ତାହେଲେ କ'ଣ ହବ, ସେଇଟା ଆପଣ କରନ୍ତୁ।
ଓକେ।
କୋଲକାତାରୁ ଯେଉଁ ଝିଅଟି ଆସିଛି ରମା ସ୍ୱାଇଁ, ତାର ଟାଇଟେଲ୍ ଆକ୍ଚୁଆଲି ବେଙ୍ଗଲୀ, ସେ ତା ସ୍ୱାମୀର ଟାଇଟେଲ୍ ଅନୁସାରେ ସ୍ୱାଇଁ ତାର ହେଇଛି, ଯାହାକି ଆଧାର କାର୍ଡ଼ ମଧ୍ୟ ଅଛି ତାର। ସେ ବିବାହ କରିଥିଲା। ତା ରମା ସ୍ୱାଇଁର କହିବା କଥା, ସେ କୋଲକାତାରେ ଥିଲାବେଳେ ତାକୁ ତାର ସ୍ୱାମୀ ଜିତେନ୍ଦ୍ର ସ୍ୱାଇଁ ବିବାହ କରିଥିଲେ ଏବଂ 4 ବର୍ଷ ଏକାଠି ରହିଥିଲେ। 4 ବର୍ଷ ପରେ ଯେତେବେଳେ କହିଲା ମୁଁ ତୁମ ଘରକୁ ଯିବି, ଜିତେନ୍ଦ୍ର ସ୍ୱାଇଁ ଓଡ଼ିଶା ପଳେଇ ଆସିଥିଲା ଏବଂ ତାକୁ ଆଣିବ ଆଣିବ କହୁଥିଲା। 2019 ମସିହାରେ ସେ ଝିଅ ଆସି ପହଞ୍ଚିଥିଲା କାମାକ୍ଷାନଗରରେ। କାମାକ୍ଷାନଗର ହେଉଛି ପୁଅର ଘର। କାମାକ୍ଷାନଗରରେ ପହଞ୍ଚିଥିଲା, ସେଠାରେ ମଧ୍ୟ କେସ୍ ହେଇଥିଲା। ସେତେବେଳେ ମଧ୍ୟ ସେ ଝିଅ ସହିତ ମୁଁ ଥିଲି, ମୁଁ ଯାଇଥିଲି। ଶୁଣିକି ଆପଣମାନଙ୍କ ପରି ସାମ୍ବାଦିକ ଭାଇମାନେ ମୋତେ ଡାକିଥିଲେ, ମୁଁ ଯାଇଥିଲି। 3 ଦିନ ତାକୁ ସୁଯୋଗ ଦିଆଗଲା, ପୁଅ ଆସୁ, ବସିକି ଆପୋଷ ଆଲୋଚନା କରି ତୁମେ ଫାଇନାଲ୍ କର। କିନ୍ତୁ ପୁଅ ଆସିଲା ନାହିଁ, ଲୁଚିଲା। ତାପରେ ସେ ଝିଅଟି ପଳେଇଥିଲା। ତାକୁ ସେଠିକା ପୋଲିସ ଅଫିସର ଯିଏ ତାକୁ ବ୍ୟବସ୍ଥା କରିଥିଲେ ଯିବା ପାଇଁ କୋଲକାତା। ପୁଣି ସେ ଗତକାଲି ରାତି 11ଟାରେ ମୋତେ ଫୋନ୍ କଲା ଯେ ମୋ ହଜବେଣ୍ଡର ବାହାଘର ହେଉଛି ଭୁବନେଶ୍ୱରରେ। ମୁଁ ତୋତେ କିଏ କହିଲା? ନା, ତାଙ୍କ ଗାଁ ଲୋକ କହିଲେ। ମୁଁ କହିଲି ଆଡ୍ରେସ୍ କେଉଁଠି? ସେଠୁ ମୋତେ ଆଡ୍ରେସ୍ କହିଲା ଯେ 4 ନମ୍ବରର ରାଧାକୃଷ୍ଣ ମନ୍ଦିର। ସେ ସକାଳୁ ଆସି ସକାଳୁ ସକାଳୁ ଟ୍ରେନରେ ପହଞ୍ଚିଥିଲା। ଆମେ ଆସି ରାଧାକୃଷ୍ଣ ମନ୍ଦିର ଖୋଜୁଛୁ, ବହୁତ ଆଡ଼େ ଖୋଜି ଖୋଜି କେଉଁଠୁ ପାଉନୁ, କେଉଁଠି ମନ୍ଦିର ବାହାଘର ହେଉନି। ଶେଷରେ ତାଙ୍କର ଜଣେ ନିଜ ଲୋକଙ୍କ ଠାରୁ ଆମେ ଖବର ପାଇଲୁ, ପାୱାର ହାଉସ୍ ମନ୍ଦିରରେ, ପାୱାର ହାଉସ୍ ପାଖରେ ଥିବା ରାଧାକୃଷ୍ଣ ମନ୍ଦିର ତାର ମ୍ୟାରେଜ୍ ହେଉଛି। ଆମେ ଗଲାବେଳକୁ ଜଷ୍ଟ ପୁଅର ହାତ ଗଣ୍ଠି ପଡ଼ିବା ପାଇଁ ଯାଉଥିଲା, ଯେଉଁକି ସେ ଝିଅ ତାର ଯେ ପ୍ରଥମ ସ୍ତ୍ରୀ ବୋଲି ଦାବି କରୁଛି, ସେ ଦୌଡ଼ିକି ଯାଇ ତାର ବାହାଘର ଭାଙ୍ଗିଥିଲା ଏବଂ ଏଠି ବହୁତ ମାନେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ତାଙ୍କର ପୁଅ ଘରର କିଛି ଲୋକ, ତା ସ୍ୱାମୀ ମଧ୍ୟ ତାକୁ ଧକ୍କା ମାରିଥିଲେ, ତାଙ୍କର କିଛି ପିଲା ମଧ୍ୟ ଆମକୁ ଠେଲା ପେଲା କରିଥିଲେ। ଏହାପରେ ପୋଲିସକୁ ଆମେ 112କୁ ସେ ରମା ସ୍ୱାଇଁ ଯେ ଫୋନ୍ କରିଥିଲା, ପୋଲିସ ଯାଇ ପହଞ୍ଚିଲା, ଉଭୟଙ୍କୁ ଧରିକି ଆସିଛି। କ୍ୟାପିଟାଲ ଥାନାରେ ଅଛୁ। ଝିଅ ବର୍ତ୍ତମାନ ରିପୋର୍ଟ ଦେଉଛି।
ନାଇଁ, ଯାହା ଅଭିଯୋଗ ଜଣେ ଯୁବତୀ କରୁଛନ୍ତି, ସେ ସେଇ ଯୁବକଙ୍କୁ ଆଗରୁ ବିବାହ କରିଥିଲେ। ବର୍ତ୍ତମାନ ସେଇ ଯୁବକ ଆଉ ଜଣେ ଯୁବତୀକୁ ଇଏ ଆମ ନିକଟସ୍ଥ ଗୋଟେ ମନ୍ଦିରରେ ବିବାହର ଉପକ୍ରମ କରୁଥିଲେ। ସେ ଖବର ପାଇକି ଆମେ ପୋଲିସ ତାକୁ ଧରିକି ଆଣିଛି। ସେ ଲେଡ଼ିଙ୍କର ଅଭିଯୋଗ ଆମେ ଗୋଟେ ପାଇଛୁ, ତାକୁ ଆମେ ଇନକ୍ୱାରି କରୁଛୁ କ'ଣ ଆକ୍ଚୁଆଲି ସେ ଅଭିଯୋଗ କରୁଛନ୍ତି, ତାଙ୍କୁ ବାହା ହେଇଥିଲେ କି ବାହା ନ ହେଇଥିଲେ, ତା କେଉଁ ପରିସ୍ଥିତିରେ ସେ ଯୁବକଟି ଦ୍ୱିତୀୟ ବିବାହ ପାଇଁ ଏଠି ଚେଷ୍ଟା କରୁଥିଲେ, ସେସବୁ ଆମେ ଏବେ ଅନୁସନ୍ଧାନ କରୁଛୁ। ତା ଉପରେ ଅନୁସନ୍ଧାନ ସରିଲା ପରେ ଯାହା ଲିଗାଲ ଆକ୍ସନ୍ ହେବା କଥା ଆମେ ନେବୁ।
ଯାହାଫଳରେ ସେହି ବର ବେଶ ସାଜିଥିବା ବରକୁ ପୋଲିସ ବାହା ବେଦୀରୁ ହିଁ ଉଠାଇ ଆଣିଥିଲା। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ରହୁଛି। ଭୁବନେଶ୍ୱରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ଏବଂ ଓଡ଼ିଆ।